ବୁଲବୁଲ ଆସିଲା ଆଉ ଓଡ଼ିଶାର ଅତି ନିକଟରୁ ଚାଲିଗଲା, କିନ୍ତୁ ଏହି ଅଳ୍ପ ସମୟ ମଧ୍ୟରେ ଅନେକ ପରିବାରର ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲା ବୁଲବୁଲ। ବାତ୍ୟା ଚାଲିଯିବାର 9 ଦିନ ବିତିଯାଇଛି ସତ, କିନ୍ତୁ ଦେଇଥିବା କ୍ଷତ ଏଯାଏଁ ଶୁଖିନି। କିଏ ବାସହରା ହୋଇଛି ତ ପୁଣି କାହାର ଜୀବନ ଯାକର ପୁଞ୍ଜିକୁ ଉଡ଼ାଇ ନେଇଛି ବାତ୍ୟା। ଆଉ ବାତ୍ୟା ପ୍ରଭାବିତ ସେଇ ଶହ ଶହ ଲୋକଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ରାଜନଗରର କୁସୁମ ସେଠୀ ଜଣେ। ବାତ୍ୟା ଚାଲିଯାଇଛି, କିନ୍ତୁ କୁସୁମ ଆଖିରୁ ଲୁହ ଶୁଖୁନି। ଦୁଇ ବାପ ଛେଉଣ୍ଡ ପୁଅଙ୍କୁ ଧରି କେମିତି ବଞ୍ଚିବ ସେ କଥା ଭାବି ଭାବି ବାହୁନି ବାହୁନି କାନ୍ଦୁଛି କୁସୁମ। ମୋତେ ସାହା ହେବାକୁ କେହି ନାହିଁ, ମୋ ଦୁଃଖ ବୁଝିବାକୁ କେହି ନାହିଁ। କ୍ୟାମେରା ଆଗରେ ନିଜର ଦୁଃଖ ବଖାଣୁଥିବା ବେଳେ କୁସୁମ ଆଖିରୁ ଏମିତି ଝରି ଚାଲିଥିଲା ଅନବରତ ଲୁହ। କାରଣ ବାତ୍ୟା ବୁଲବୁଲ ଛଡ଼ାଇ ନେଇଥିଲା ସବୁକିଛି। ବାତ୍ୟା ରାତିରେ ନିଜର ପିଲାଙ୍କୁ ଧରି ଘରେ ଶୋଇଥିବା ବେଳେ ପବନରେ ଘରର କାନ୍ଥ ଗଳି ପଡ଼ିଲା। ଜୀବନ ବଞ୍ଚାଇ ରାତି ଅଧରେ ପଡ଼ିଶା ଘରକୁ ନିଜର ପିଲାଙ୍କୁ ଧରି ଚାଲି ଯାଇଥିଲେ କୁସୁମ। ଜୀବନ ସିନା ବଞ୍ଚି ଯାଇଥିଲା, କିନ୍ତୁ ସବୁଦିନ ପାଇଁ ସେମାନଙ୍କୁ ବାସହରା କରିଦେଲା ବାତ୍ୟା ବୁଲବୁଲ। ଆହାପଦେ କହିବାକୁ କେହି ନଥିଲେ। ଆଉ ଏସବୁ ଭିତରେ ବାପ ଛେଉଣ୍ଡ ଦୁଇ ପିଲାଙ୍କୁ ଗଣ୍ଡିଏ ଖାଇବାକୁ ଦେବା ଯେପରି ଏବେ ସ୍ୱପ୍ନ ପାଲଟିଛି କୁସୁମଙ୍କ ପାଇଁ।
ସବୁଆଡ଼ୁ ଗଳି ଗଳି ପଡ଼ିଲା, ପାଲ ଘୋଡ଼େଇକିରି ସେମିତି ପାଲ ପଡ଼ିଛି, ଶୋଇଛ ଧୁମଧାମ ସବୁ କାନ୍ଥ ପଡ଼ୁଛି, ସବୁ ଶୁଣୁଛ। କେହି ଟିକେ ଗାଁକୁ ସାହାଯ୍ୟ କେହି ଟିକେ କରୁନାହାନ୍ତି। 1.5 ବର୍ଷ ହେଲାଣି ସ୍ୱାମୀ ଗଲାଣି, ଯେ ଅବସ୍ଥାରେ କେହି ଟିକେ ଆସି ଦେଖୁନାହାନ୍ତି ମୋତେ। ମୁଁ ଏ ପୁତୁରା ମାନଙ୍କୁ କହିବାରୁ 15 ଦିନ ହେଲାଣି ଆସିକିରି ଦେଖୁଛନ୍ତି ବାବା।
କେମିତି କ'ଣ ରହୁଛନ୍ତି ପିଲା ଛୁଆ ନେଇକି?
ଦୁଃଖ କଷ୍ଟ କିଛି ଆମେ ସେମିତି ଯେତିକି ଚାଲିଛି, ଆଉ କ'ଣ କରିବି?
ପବନ ଜୋର ଯେତେବେଳେ ହେଲା, ଘର ଭାଙ୍ଗିଗଲା। ସେ ପିଲା ଦୁଇଟିକି ନେଇକି ମାନେ ସେଇ ଭଙ୍ଗା ଘର ଭିତରେ ରହିଥିଲେ। ଆମେ ଡାକିବାରୁ ଆମ ଘର ପାଖରେ ସେ ଆସି ଆଶ୍ରୟ ନେଲେ। ଏବେ ବି ପର୍ଯ୍ୟନ୍ତ ସେ କୌଣସି ମାନେ ସାହାଯ୍ୟ ପାଇପାରିନାହାନ୍ତି।
ଗତ 1.5 ବର୍ଷ ତଳେ ତାଙ୍କ ସ୍ୱାମୀ ଏକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏସି ମେଡ଼ିକାଲରେ ପଡ଼ି ପଡ଼ି ତାଙ୍କର ଜୀବନ ସେ ହରାଇଥିଲେ ମଧ୍ୟ। ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ 1.5 ବର୍ଷ ବିତିଗଲେଣି, କିନ୍ତୁ ତାଙ୍କର ଭତ୍ତା ଖଣ୍ଡେ ବି ହେଇନି। ଏବଂ ତାଙ୍କ ପାଖକୁ ଏଇ ଯେଉଁ ବୁଲବୁଲ ବାତ୍ୟା ଗଲା, ସେ ବାତ୍ୟାରେ ତାଙ୍କର ରହୁଥିବା ବାସଗୃହ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ଯେଉଁ ତିନୋଟି ପିଲାଙ୍କୁ ନେଇ ଏଠି ବସବାସ କରୁଛନ୍ତି, ତାହା ମଧ୍ୟ ତାଙ୍କ ସଂସାର ଉଜୁଡ଼ି ଗଲେ ମଧ୍ୟ କୌଣସି ପ୍ରଶାସନ ସହାୟତା କିମ୍ବା କୌଣସି ସରକାରୀ ସହାୟତା ମଧ୍ୟ ଏପର୍ଯ୍ୟନ୍ତ ମିଳିନି।
ଏସବୁ ଭିତରେ କେନ୍ଦ୍ରୀୟ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ କ୍ଷୟକ୍ଷତି ଆକଳନ କରି ଫେରି ଯାଇଛନ୍ତି। କିନ୍ତୁ ଏଯାଏଁ କୁସୁମଙ୍କ ପାଖରେ ନା ପ୍ରଶାସନ ପହଞ୍ଚିଛି ନା ସରକାରୀ ସହାୟତା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।